ଲିପୁ ଓ ନନ୍ଦିନୀ ଉଭୟ ପରସ୍ପରକୁ ବିବାହ କରିଥିଲେ। ବିବାହର କିଛିଦିନ ପରେ ଲିପୁ ନନ୍ଦିନୀକୁ ସାଙ୍ଗରେ ହାଇଦ୍ରାବାଦ ନେଇଗଲା। ହାଇଦ୍ରାବାଦରେ ଲିପୁ ଗୋଟେ କୁକୁଡ଼ା ଫାର୍ମରେ କାମ କରୁଥିଲା। ଦୁହେଁ ସେଠାରେ ହସଖୁସିରେ ଜୀବନ ବିତାଉଥିଲେ। କିଛିଦିନ ପରେ ସେମାନଙ୍କର ଝିଅଟିଏ ହେଲା। ଏହାପରେ ଲିପୁ ଓ ନନ୍ଦିନୀ ଝିଅକୁ ଧରି ଗାଁକୁ ଚାଲିଆସିଲେ। ଗାଁରେ ଶ୍ୱଶୁର ଘରେ ରହୁଥିଲେ। ଶ୍ୱଶୁର ଘରେ ଶାଶୁ ଶ୍ୱଶୁର ଜ୍ୱାଇଁଙ୍କୁ ପୁଅ ବୋଲି କହୁଥିଲେ। ସେଠାରେ ନନ୍ଦିନୀ ଲିପୁ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ମନା କରୁଥିଲା। ଲିପୁ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ କହୁଥିଲେ ମଧ୍ୟ ନନ୍ଦିନୀ ପେଟ କାଟିବାର ବାହାନା କରି ରୋକଠୋକ୍ ମନା କରି ଦେଉଥିଲା। ଲିପୁ କହିଲା, ଦେଖ ନନ୍ଦିନୀ, ମୁଁ ତୁମକୁ ବାହା ହୋଇଛି ଆଉ ତୁମେ ମୋ ସ୍ତ୍ରୀ। ମୁଁ ତୁମ ସହ ଶାରୀରିକ ସମ୍ପର୍କ ରଖିବିନି ତ କାହା ସହିତ ଶାରୀରିକ ସମ୍ପର୍କ ରଖିବି? ହେଲେ ନନ୍ଦିନୀର ମତ ବଦଳି ନଥିଲା। ଶେଷରେ ଲିପୁ କାଳରାତ୍ରିରେ କଠୋର ନିଷ୍ପତ୍ତି ନେଇଗଲା। ସକାଳ ହେଲା ବେଳକୁ ଆଉ ଲିପୁ ନଥିଲା, କେବଳ ତାର ମୃତ ଶରୀର ପଡ଼ି ରହିଥିଲା। ଏ ବିଷୟରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା। ସେଠାରେ ପଚାରିବାରୁ ଲିପୁର ବଡ଼ ଭାଇ କହିଲା ଯେ ଲିପୁକୁ ତାର ଶାଶୁ ଶ୍ୱଶୁର ଓ ତାଙ୍କର ପରିବାର ଲୋକେ ମିଶି ମାରି ଦେଇଛନ୍ତି। ଘଟଣାର ସତ୍ୟାସତ୍ୟ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ।